ବିମାନ ବନ୍ଦରରୁ ଜବତ 400 ଗ୍ରାମ ସୁନା, ଯାତ୍ରୀ ଅଟକ। ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କଠାରୁ ଜବତ ହେଲା 400 ଗ୍ରାମ ସୁନା। ଚେନ୍ନାଇରୁ ଫେରୁଥିବା ଏ ଜୈନୁଲବାଦିନ ନାମକ ଜଣେ ଯାତ୍ରୀ ସୁନା ନେଇ ଯାଉଥିବାର ଖବର ପାଇଥିଲା ପୋଲିସ। ବିମାନ ବନ୍ଦରରେ ଲାଗିଥିବା ସ୍କାନର ଦେଇ ଯାଉଥିବା ବେଳେ ଧାତବ ପଦାର୍ଥ କିଛି ଥିବା ତାଙ୍କ ନିକଟରେ ସୂଚନା ମିଳିଥିଲା। ଯାଞ୍ଚ କରାଯିବା ପରେ ତାଙ୍କ ଶରୀର ଭିତରୁ ଚାରୋଟି ସୁନାଖଣ୍ଡ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ସୁନାଖଣ୍ଡ ଗୁଡ଼ିକର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ସେ କେଉଁଠାରୁ ଏଗୁଡ଼ିକୁ ଆଣିଲେ ସେ ନେଇ ପଚରାଉଚରା ଜାରି ରହିଛି। ସୁନା ସହ ସମ୍ପୃକ୍ତ ଯାତ୍ରୀଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ତେବେ ସିଆଇଏସ୍ଏଫ୍ ଅଧିକାରୀ ଏଚ୍ ଏସ୍ ପ୍ରସାଦ ଓ ଭୁବନେଶ୍ୱର ବିମାନ ବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ କମାଣ୍ଡାଣ୍ଟ ସୁଧୀର କୁମାରଙ୍କ ମିଳିତ ଉଦ୍ୟମରେ ଉକ୍ତ ଯାତ୍ରୀଙ୍କଠାରୁ 400 ଗ୍ରାମ ସୁନା ଜବତ କରାଯାଇଛି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।